ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଏହି ମାସ 16 ତାରିଖରେ ହେବାକୁ ଥିବା ସ୍ୱତନ୍ତ୍ର PTM ବୈଠକର ବିବରଣୀ କିପରି ଲେଖିବା ଆଲୋଚନା କରିବା। ସ୍ପେଶିଆଲ PTM meeting, 16/8/2025। School name ଦିଆଯାଇଛି, ଆପଣମାନେ ଆପଣ ନିଜ ସ୍କୁଲ ନାଁ ଦେଇଦେବେ। ରିଜଲ୍ୟୁସନ୍ ନମ୍ବର 3। ଅଦ୍ୟତା 16/8/2025 ତାରିଖ ଶନିବାର ପୂର୍ବାହ୍ନ 11 ଘଟିକା ସମୟରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପତ୍ର ସଂଖ୍ୟା 8615 ତା 17/8/2025 ଏବଂ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମଗ୍ର ଶିକ୍ଷା ଚିଠି ନମ୍ବର 3829 ଡେଟେଡ଼ 12/8/25 ମୟୂରଭଞ୍ଜଙ୍କ ନିର୍ଦ୍ଦେଶ ଅନୁସାରେ ଆମ୍ଭ ଡେସ୍ ବିଦ୍ୟାଳୟରେ ଏକ ସ୍ୱତନ୍ତ୍ର ପିତାମାତା ଅଭିଭାବକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଠି ମୁଁ ବିଦ୍ୟାଳୟ ନାଁଟା ଛାଡ଼ି ଦେଇଛି, ଆପଣମାନେ ନିଜ ବିଦ୍ୟାଳୟ ନାଁ ଲେଖିଦେବେ। ଏଠି ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମଗ୍ର ଶିକ୍ଷା ମୟୂରଭଞ୍ଜ ଲେଖାହେଇଛି। ଯଦି ଆପଣଙ୍କ ଜିଲ୍ଲାର କୌଣସି ସ୍ୱତନ୍ତ୍ର ସେମିତି ଚିଠି ହେଇଥିବ ଲେଖିବେ, ନହେଲେ ସେଇ ଓସେପା ଚିଠି ଅନୁସାରେ ଆଗକୁ ଲେଖି ଚାଲିବେ। ତାପରେ ଦେଖିବା, ଏହି ବୈଠକରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ୟୁଥ୍ ଆଣ୍ଡ ଇକୋ କ୍ଲବର ସମସ୍ତ ସଭ୍ୟସଭ୍ୟା, ଆମ ସ୍କୁଲ ଯିବା କମିଟିର ସଭ୍ୟସଭ୍ୟା, ଏସ୍ଏମ୍ସିର ସମସ୍ତ ସଭ୍ୟସଭ୍ୟା ଓ ସମସ୍ତ ଅଭିଭାବକମାନଙ୍କୁ ନେଇ ଆବାହକ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଏସ୍ଏମ୍ସିର ସଭାପତିଙ୍କ ମିଳିତ ଅଧ୍ୟକ୍ଷତାରେ ନିମ୍ନଲିଖିତ ପ୍ରସଙ୍ଗମାନ ଆଲୋଚନା କ୍ରମେ ସର୍ବସମ୍ମତି କ୍ରମେ ଗୃହୀତ କରାଗଲା। ପ୍ରସଙ୍ଗ 1, ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ ଓ ବୈଠକର ଉଦ୍ଦେଶ୍ୟ ଉପସ୍ଥାପନ। ସର୍ବପ୍ରଥମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପସ୍ଥିତ ସମସ୍ତ ସଭ୍ୟସଭ୍ୟାମାନଙ୍କୁ ସ୍ୱାଗତ ଜ୍ଞାପନ କରିଥିଲେ। ଏହାପରେ ଆଜିର ସ୍ୱତନ୍ତ୍ର PTA ବୈଠକର ଉଦ୍ଦେଶ୍ୟ ସମ୍ବନ୍ଧରେ ତଥ୍ୟ ଉପସ୍ଥାପନ କରିଥିଲେ କି ଚଳିତ 2025-24 ଶିକ୍ଷାବର୍ଷର ସରକାର ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି ଏକ ନୂଆ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ଆରମ୍ଭ ହୋଇଛି, ଯାହାର ନାମ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଅଧିକ ସୁଦୃଢ଼ କରିବା ପାଇଁ ଗତ ସପ୍ତାହରେ ସମସ୍ତ ବିଦ୍ୟାଳୟରେ ଆସ ସ୍କୁଲ ଯିବା କମିଟି ଗଠନ ହୋଇସାରିଛି। ଏହି କାର୍ଯ୍ୟକ୍ରମ ହେଉଛି ଅଧାରୁ ପାଠ ଛାଡ଼ିଥିବା, ଆଦୌ ନାମ ଲେଖାଇ ନଥିବା ଏବଂ ବିଦ୍ୟାଳୟ ବାହାରେ ଥିବା ପିଲାଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟବ୍ୟାପୀ ଅଭିଯାନ। ପ୍ରସଙ୍ଗ 2, CTSର ତଥ୍ୟ ଉପସ୍ଥାପନ ଓ ପିତାମାତାଙ୍କର ମତାମତ ଗ୍ରହଣ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ CTS ସର୍ଭେରୁ ସଂଗ୍ରହ କରିଥିବା ଡ୍ରପ୍ ଆଉଟ୍ ଏବଂ ନେଭର ଏନରୋଲମେଣ୍ଟ ଛାତ୍ରଛାତ୍ରୀଙ୍କ ତଥ୍ୟକୁ ବୈଠକରେ ଉପସ୍ଥାପନ କରିଥିଲେ। ଉକ୍ତ ଛାତ୍ରଛାତ୍ରୀମାନଙ୍କର କେଉଁ ଅସୁବିଧା ଯୋଗୁଁ ବିଦ୍ୟାଳୟ ବାହାରେ ରହିଛନ୍ତି, ତାଙ୍କ ପିତାମାତାଙ୍କୁ ପଚାରି ତଥ୍ୟ ସଂଗ୍ରହ କରାଯାଇଥିଲା। ପିଲାମାନେ ଅଧିକାର ଓ ସରକାରଙ୍କ ସୁବିଧା ସୁଯୋଗ କିପରି ପ୍ରାପ୍ତ କରିବେ, ପ୍ରଧାନ ଶିକ୍ଷକ ସମସ୍ତ ସଭ୍ୟସଭ୍ୟାମାନଙ୍କ ଦ୍ୱାରା ସକାରାତ୍ମକ ଶୈଳୀରେ ଅଭିଭାବକ ଓ ପିତାମାତାଙ୍କୁ ପରାମର୍ଶ ଦେବା ପାଇଁ ସ୍ଥିର କରାଗଲା। ପ୍ରସଙ୍ଗ 3, ଆସ ସ୍କୁଲ ଯିବା ଅଭିଯାନ ପଦଯାତ୍ରା। ଗ୍ରାମରେ ଥିବା ସମସ୍ତ 5ରୁ 18 ବର୍ଷ ବୟସର ପ୍ରତ୍ୟେକ ପିଲାଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ଲକ୍ଷ୍ୟ ନେଇ ଏବଂ ଏହି ଅଭିଯାନ ମାଧ୍ୟମରେ ସେମାନଙ୍କୁ ଗୁଣାତ୍ମକ, ଅନ୍ତର୍ନିବେଶୀ ଏବଂ ଆନନ୍ଦଦାୟକ ଶିକ୍ଷା ସୁନିଶ୍ଚିତ କରିବା, ବାଲ୍ୟ ବିବାହ, ଶିଶୁ ଶ୍ରମ ଏବଂ ଶିଶୁ ଚାଲାଣ ଭଳି ସାମାଜିକ ସଙ୍କଟକୁ ରୋକି 100% ନାମଲେଖା ସୁନିଶ୍ଚିତ କରିବା ଲକ୍ଷ୍ୟ ନେଇ ବିଦ୍ୟାଳୟ ସହିତ ଜଡ଼ିତ ଥିବା ଗୋଷ୍ଠୀ, ଅଭିଭାବକ, ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷାର୍ଥୀ, ବିଦ୍ୟାଳୟ ପରିଚାଳନା କମିଟି ଏବଂ ବିଦ୍ୟାଳୟ ୟୁଥ୍ ଆଣ୍ଡ ଇକୋ କ୍ଲବର ସକ୍ରିୟ ବିଦ୍ୟାର୍ଥୀଙ୍କ ମିଳିତ ସହଯୋଗରେ ଆମ ସ୍କୁଲ ଯିବା ଅଭିଯାନର ବ୍ୟାନର, ଫ୍ଲାସ୍କାର୍ଡ଼, ସୂଚନାପତ୍ର ଧରି ସ୍ଲୋଗାନ ଦେଇ ଗ୍ରାମର ମୁଖ୍ୟ ରାସ୍ତାରେ ପଦଯାତ୍ରାରେ ବାହାରିଥିଲେ। ଗ୍ରାମର ପରିବେଶ କିଛି ସମୟ ପାଇଁ ଶିକ୍ଷାମୟ ଓ ସୁନ୍ଦର ଅନୁଭୂତ ହୋଇଥିଲା। ଏବେ ପ୍ରସଙ୍ଗ 4, ସାମୂହିକ ଶପଥ ପାଠ। ଏବେ ସ୍କ୍ରିନ୍ରେ ଯେଉଁ ଫଟୋଟି ଦେଖୁଛନ୍ତି, ତାକୁ ଦେଖି ସମସ୍ତେ ସାମୂହିକ ଭାବରେ ନିଜ ନାଁ କହି ଶପଥ ପାଠ କରିବେ। ପ୍ରସଙ୍ଗ 5, ବୈଠକରେ ଉପସ୍ଥିତ ସମସ୍ତ ସଭ୍ୟସଭ୍ୟମାନଙ୍କ ପାଇଁ ରିଫ୍ରେଶମେଣ୍ଟର ବ୍ୟବସ୍ଥା। ତରଫରୁ ଆସ ସ୍କୁଲ ଯିବା ଅଭିଯାନ କାର୍ଯ୍ୟକ୍ରମକୁ ସଫଳ ରୂପ ଦେବା ନିମନ୍ତେ ସ୍ୱତନ୍ତ୍ର PTA ବୈଠକରେ ଯୋଗ ଦେଇ ପଦଯାତ୍ରାରେ ସାମିଲ ହୋଇଥିବା ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ଗୋଟିଏ ଲେଖାଏଁ ଟିଫିନ୍ ପ୍ୟାକେଟର ବ୍ୟବସ୍ଥା କରାଯାଇଥିଲା। ପ୍ରସଙ୍ଗ 6, ସ୍ୱତନ୍ତ୍ର PTA ପାଇଁ ରହିଥିବା ଅର୍ଥରାଶିର ବିନିଯୋଗ। ସରକାରଙ୍କ ନିର୍ଦ୍ଦେଶାନୁସାରେ ଏହି ସ୍ପେଶିଆଲ PTA meeting ପାଇଁ 750 ଟଙ୍କାର ଖର୍ଚ୍ଚ ପାଇଁ ନିର୍ଦ୍ଦେଶ ରହିଛି। ଏହି ଅର୍ଥରାଶିକୁ ବ୍ୟାନର, ଫ୍ଲାସ୍କାର୍ଡ଼, ସୂଚନା ଫର୍ଦ୍ଦ ଏବଂ ଜଳଖିଆ କ୍ରୟରେ ବିନିଯୋଗ କରିବା ପାଇଁ ନିଷ୍ପତ୍ତି ହେଲା।
ସର୍ବଶେଷରେ ବିକଶିତ ଓଡ଼ିଶା ଗଠନ ଆଶା କରି ସମସ୍ତଙ୍କୁ ଧନ୍ୟବାଦ ପୂର୍ବକ ବୈଠକ ସମାପନା କରାଯାଇଥିଲା। ଆଜିର ଭିଡ଼ିଓଟି ଯଦି ଆପଣ ମନ ପସନ୍ଦକୁ ଆସିଥାଏ, ତୁରନ୍ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏବଂ ଆଜି ପାଇଁ ଏତିକି, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।